କହୁଛି ସାଙ୍ଗମାନେ, ଆମ ଚିକେନଟା ଆଜି କେମିତି ହେଇଛି। ତ ଏଇ ଚିକେନର ନାଁ କ'ଣ ଦେବି? ଛୁଙ୍କ ଚିକେନ ନାଇଁ, ଚିକେନକୁ ଏଇନେ କାଢ଼ି ଦେଉଛି। ହେଲା, ଏବେ ଆମେ ଆକୁ ଭଲସେ ଗୋଳେଇବା। ମୁଁ ଗରମ ଅଛି ବୋଲି ହାତ ଜମା ଲଗାନ୍ତୁନି, ଗରମ ଅଛି, ନହେଲେ ଭୁଲ ଯଦି ହାତ ଲଗେଇବେ ହାତ ପୁରା ପୋଡ଼ିଯିବ।
ଏବେ ତରକାରୀ ହେଇଗଲାଣି ବୋଧେ, ବାସ୍ନା ହେଲାଣି ମତେ କଣ।
ଏବେ କ'ଣ କରିବା, ଏଥିରେ ଆମ ଚିକେନକୁ ଛୁଙ୍କ ଲଗେଇବା ଆଉ।
ହାଇ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆସିଯାଇଛି ଆଜି ମୁଁ ଗୋଟେ ନୂଆ ବ୍ଲଗ୍ ସହିତ ବହୁତ ଦିନ ପରେ, କାରଣ ଆପଣମାନେ ତ ଜାଣିଥିବେ କି ଆମର ବର୍ତ୍ତମାନ ଘର ସିଫ୍ଟ ଚାଲିଛି। ସୋ ଏବେ କିଛି ଦିନ ଖଣ୍ଡେ ପୁଣି ଡିଲେ ହେଇଗଲା। ସବୁ ଜିନିଷ ଅଲରେଡ଼ି ହେଇସାରିଛି, ମାନେ ନେବା ନେବି ସବୁ ସରିଯାଇଛି। ଫିର୍ ବି ଆମେ କିଛି ଦିନ ଖଣ୍ଡେ ଡିଲେ କରୁଛୁ, କାରଣ କିଛି କାମ ଅଛି ବୋଲି। ସୋ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ ମୋ ସହିତ ଦିଦି ନାହିଁ। ମୁଁ କହିଲି ଚାଲ ବସିଛି ତ କରିଦେବା ଆଜି ବ୍ଲଗ୍ଟେ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ପାଇଁ। ସୋ ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କରୁଛୁ କ'ଣ ନାହିଁ। ସୋ ଆପଣମାନେ ଦେଖିପାରୁଥିବେ ଆମ ଘରେ ସବୁ ଜିନିଷ ପଳେଇଛି, ଆଉ ଜିନିଷ ପଳେଇଛି। ମୁଁ ତଳେ ବସି ପଢ଼ୁଛି, ଯେମିତିକି ସବୁବେଳେ କରେ। ମୋତେ ଭଲ ଲାଗେ ତଳେ ବସି ପଢ଼ିବା, କାରଣ ଯେଉଁ ଗରମ, ଖଟ ଉପରେ ବସି ପଢ଼ିବା ଭାରି ମୁସ୍କିଲ ମୋ ପାଇଁ। ସୋ ମୋତେ ଭଲ ଲାଗେ ତଳେ ବସି ପଢ଼ିବାକୁ। ଆଉ ଏଠି ଘରେ କେହି ବି ନାହାନ୍ତି। ସୋ ଚାଲନ୍ତୁ ଦେଖିବା ଦିଦି ଆଉ ଆମ ଘର ଲୋକ ସବୁ କ'ଣ କରୁଛନ୍ତି। ଯେମିତିକି କହୁଥିଲି, ମୁଁ ଏଇଠି ବସି ପଡ଼ିଛି ମୋ ସବୁ ଜିନିଷ ପତ୍ର ଧରିକି, ମୋର ଏତିକି ହିଁ ଦୁନିଆ। ତ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛି। ଦେଖିପାରୁଥିବେ ଅଧା ଅଧି ଜିନିଷ ପଡ଼ିଛି ଆମର ଏଇ ଘର। ଦେଖନ୍ତୁ, ଟୋଟାଲି କିଛି ନାହିଁ। ଦିଦି, ତୁ କ'ଣ କରୁଛୁ? ଦିଦିକୁ ଦେଖନ୍ତୁ, ସେ କ'ଣ ଆଳୁ ପିଆଜ ବିକ୍ରି କଲାଣି।
ନବ କି ଆଳୁ ପିଆଜ ବିକ୍ରି କରୁଛି?
ମାନେ କ'ଣ ଏଠି ଆଳୁ ପିଆଜ ବିକ୍ରି କରୁଛୁ? ଏଇଠି ମସଲା ଫସଲା ବି ଦଉଛୁ ନା କ'ଣ କରୁଛୁ?
ହଁ।
କେତେ ଟଙ୍କାରେ ଦଉଛୁ? କେତେ ଟଙ୍କାରେ?
ନାଇଁ, ଫ୍ରି ନେଇଯା।
ଫ୍ରିରେ? ତା ସବୁଆଡ଼ୁ ଦେଇଦେ, ସବୁଆଡ଼ୁ ପ୍ୟାକ୍ କରିଦେଲେ। ଆଉ ରସୁଣ, ସେ ଛଡ଼ା ରସୁଣ ପ୍ୟାକ୍ କରିଦେବେ, ମସଲା ବାଟିକିନା ପ୍ୟାକ୍ କରିଦେବେ।
ଆମର ଯିବାର ଥିଲା ଯୋଉ ଘରକୁ, ପଳେଇଥାନ୍ତୁନି, ମୋଟି ପାଇଁ ଡିଲେ ହେଇଗଲା। ତାର ସଣ୍ଡେ ଯେହେତୁ ଏକ୍ଜାମ୍ ଅଛି, କହିଲା ସେ ଘରକୁ ଗଲେ ବି ତ କାମ ଅଛି, ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି, ସେଇଥିପାଇଁ ଆମର ଡିଲେ ହେଇଗଲା। ତ ଏତେ ଦିନ ହେଲାଣି ଭିଡ଼ିଓ ବି ଛାଡ଼ୁନୁ, କିଛି ନାହିଁ, ଭଲ ବି ଲାଗୁନି ଆମକୁ। ବହୁତ ଡିଲେ ହେଇଗଲାଣି, ମାନେ ଭିଡ଼ିଓ ଛାଡ଼ିବାକୁ ବହୁତ ହିଁ ଲେଟ୍ ହେଇଗଲାଣି। ବହୁତ ଦିନ ହେଇଗଲାଣି ଭିଡ଼ିଓ ବି ବନେଇନୁ, କିଛି ନାହିଁ। ଆଉ ସେମିତି ଦେଖୁଛନ୍ତି ତ ଘରର ଅବସ୍ଥା କ'ଣ ହେଇପଡ଼ିଛି। ଆହୁରି ବହୁତ ଅବସ୍ଥା ଖରାପ ଥିଲା, ତ ସଜଡ଼ା ସଜି କରାହେଇ ରଖାଯାଏ। ଯେତିକି ବି ଅଛି ଆଉ ଏତିକି ଆଉ ଯାଇନି, ଏତିକି ପୁଣି ଆମ ସହିତ ଯିବ। ଏତିକି ରହିଯାଇଛି ବାକି। ବାକି ତ ପୁରା ଘର ଦେଖୁଛନ୍ତି, ପୁରା ଫାଙ୍କା, ପୁରା ଖାଲି ହେଇଯାଇଛି। ମାନେ କଥା କହିଲା ବି ସାଉଣ୍ଡ ଇକୋ ସାଉଣ୍ଡ ହେଉଛି, ଶୁଭୁଛି କେମିତି ସେ ଭିଡ଼ିଓରେ ଶୁଭୁଥିବେ ମୋତେ ଡାଉଟ୍ ଜଣା ନାହିଁ। ତ ବହୁତ ଦିନ ମାନେ କାମ ଚାଲିଥିଲା ଯେହେତୁ ଘରେ ସେମିତି କିଛି ଭଲସେ କିଛି ମାନେ ରୋଷେଇ ଫୋଷେଇ ହେଇଗଲା, ଯାହା ହେଲା ଯେମିତି ଯାହା କରିକିନା ଖିଆ ପିଆ। ଜିନିଷପତ୍ର ବି ଅଧା ନାହିଁ, କିଛି ନାହିଁ। ଆଣିଲେ ଆମେ ତ ପଳେଇବୁ ସେ ଘରକୁ, ଏଠି କରିବାନି ବୋଲି କିଛି ଆଣି। ତ ବହୁତ ଦିନ ପରେ ଆଜି ଲାଷ୍ଟକୁ ଯାଇକିନା, ଏତେ ଦିନ ଯେଉଁ ଲାଷ୍ଟ ଭିଡ଼ିଓ ଛାଡ଼ିଥିଲି ସେଇଦିନ ହିଁ ଆମ ଘରେ ନନଭେଜ୍ ହେଇଥିଲା ବୋଧେ। ତାପରେ ଆଉ ହେଇନି। ତ ଆଜି ବାବା କହିଲେ ନାଇଁ, ଆଜି ଟିକେ ଆଣିବା ଚିକେନ। ତ ବାବା ଯାଇଛନ୍ତି। ଧୁ ଧୁ ଏତିକି ଧୁ ଧୁ ଖରା ଯୋଉ ହଉଛି, ଜାଣୁଛେ ଭୁବନେଶ୍ୱରରେ ଯୋଉମାନେ ରହୁଛନ୍ତି ଖରା କେମିତି ହଉଛି ଜାଣୁଛେ।
4-5 ଦିନ ହେଲାଣି ଏମିତି ଖରା, ମାନେ ବସି ବସିକିନା ଝାଳ ବୋହି।
ତା ଦେହରେ ପୁଣି ନ୍ୟୁଜ୍ କଲେ ସେ ବାତ୍ୟା ତ ଛାଡ଼ନ୍ତୁ, ସେ କୁଆଡ଼େ ଯାଉଛି ସେଟା ଭିନ୍ନ କଥା, ପଳଉଛି ସିଏ ଭଲ କଥା, କିନ୍ତୁ ତା ପାଇଁ ଯୋଉ ଗରମ ହଉଛି, ସିଏ ଆହୁରି କହୁଛନ୍ତି ଆହୁରି ଗରମ ଯୋଉ ବଢିବ ବୋଲି ମତେ ଭାବିକି ଟେନସନ୍ ଆଣି। ଅଧା ଆମେ ବଏଲ ହେଇଯାଇଛି ପାଇଁ ରୋଷ୍ଟ ବାକି ଅଛି, ତାପରେ ବାକି ସବୁ ଯୋଉ ଅଛନ୍ତି ଆସିକି ଖାଇଦେବେ। ତ ବର୍ତ୍ତମାନ ବସି ବସି ଯୋଉ ବାବା ଯାଇଛନ୍ତି ତାଙ୍କର ହାଟକୁ ଚିକେନ ଆଣିବା ପାଇଁ ଶହୀଦନଗର, ଆଉ ମୁଁ ମୋର ଏଇଠି ବସିକି ମସଲା ମସଲି ରେଡ଼ି କରୁଛି ଆରାମସେ। ଆଉ ଏଇଠି ଦେଖିପାରୁଥିବେ ମସଲା ଏଇଠି ବୋଉ ଛଡ଼େଇଛି ଦେଖେ, ତା ଦେହରେ ଏତିକି ଚୋପା ହେଲା।
ହଁ, ବୋଉ
ମୁଁ ତାକୁ ଆଉ ଥରେ ରସୁଣରୁ ଏଠୁ ଛଡ଼ା ରସୁଣକୁ ପୁଣି ଥରେ ଛଡ଼େଇ ଛଡ଼େଇକିନା ତାକୁ ମିକ୍ସରେ ପକଉଛି। ତ ଗ୍ରାଇଣ୍ଡିଙ୍ଗ କରିବା ଅଳସୁଆ ଲାଗୁଛି ଭାରି, ମାନେ ଏନର୍ଜି ଲସ୍ କରିବା ଲସ୍ ହେଇଯାଉଛି ଖରାରେ ବହୁତ ଜୋରେ। ଚାଲନ୍ତୁ, ଆଗେ ମୁଁ ମସଲା ମସଲି ବାଟିକି ରେଡ଼ି ହେଇଯାଏ।
ଯେମିତିକି ମୁଁ କହୁଥିଲି ଆମ ଘରରେ ସବୁ ଲୋକମାନେ କରୁଛନ୍ତି କ'ଣ। ସେ ଦିଦି ତ ଦେଖିଲେ ଏଇଠି ବସିକି ନା ସେ ରସୁଣ ଫସୁଣ ଛଡ଼ଉଛି, ମାନେ ମସଲା ଫସଲା କରିବା ପାଇଁ। ମୁଁ ତ ପଢ଼ାପଢ଼ି କରୁଥିଲି, ଆଉ ମା ସେ ଘରେ ଅଲରେଡ଼ି ଭାତ ଫାତ ବସେଇକିନା ବସିଛନ୍ତି। ଆଉ ଭାଇ ସିଏ ବୋଧେ ଗାଧୋଇବାକୁ ପଳେଇଛି ଏବେ। ଆଉ ପୁଅ ସିଏ ଅଲରେଡ଼ି ସକାଳୁ କଲେଜ ପଳେଇଲାଣି। ଆଉ ଆପଣ ଜାଣିଛନ୍ତି ବାବା ଯାଇଛନ୍ତି ବାକି ସବୁ ଜିନିଷ ଯେଉଁଥିପାଇଁ ମସଲା ଅଛି ସବୁ ଜିନିଷ ଆଣିବାକୁ। ବହୁତ ଦିନ ପରେ ଚିକେନ ଖାଇବି।
କି ଖୁସି, ବହୁତ ଦିନ ପରେ ଚିକେନ ଖାଇବା। ମାନେ ଯୋଉଦିନ ଆମର ଘର ସବୁ ସାମାନ ପତ୍ର ସିଫ୍ଟ ହେଲା, ସେଇଦିନ ବି ଘରେ
ଆଜି ସତ କଥା କହିଲୁ, ଯିବାକୁ ଇଚ୍ଛା ହଉନି?
ଯେତେ ଯାହା ହେଲେ ବି ପୁରୁଣା ଘରେ ଛୋଟ ରହିଲୁଣି, ଇଚ୍ଛା ତ ହବନି, କିନ୍ତୁ କରିବା କ'ଣ, ଯିବାକୁ ତ ଛାଡ଼ିବାକୁ ତ ପଡ଼ିବ।
ଛୋଟ ରହିଗଲୁଣି।
ଯିବାକୁ ହିଁ ପଡ଼ିବ। ଏଟା ଆପଣ ଜାଣିଛନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସିଫ୍ଟ ହେଇକି ପୁଣି ସେଠି ଆଡଜଷ୍ଟ କରିକି ପୁଣି ଥରେ ରହିକି ମାନେ 30 ବର୍ଷ, ତତେ 30 ବର୍ଷ ହେଲାଣି କହିଲା, 30 ବର୍ଷ ସବୁ ଟୋଟାଲି ନଟଇ କଥା, ସିରିୟସ୍ ମୁଡ୍ରେ ସବୁବେଳେ ହିଁ ନଟଇ କରେ।
ବହୁତ ଟାଇମ୍ ଲାଗେ। ଆମେ ଏଠି ଅଲରେଡ଼ି 30 ବର୍ଷ ଉପରକୁ ରହିଗଲୁଣି।
ଆସିକି ଆମେ 2007ରୁ ଆସିକି ରହିଲୁଣି, 2007, 2023, ତାପରେ 30 ବର୍ଷ ହେଇଗଲା। ତ ସେ ମାଇଣ୍ଡ କରନ୍ତୁନି ହେଲା। ଶୁଣେ, ଗରମରେ ସେମିତିରେ ମୁଣ୍ଡ ଗରମ ହେଇଯାଉଛି, ତୁ ଏକ୍ସଟ୍ରା ମୁଣ୍ଡ ଗରମ ଆଉ କରନି।
ସୋ ହଁ।
30 ବର୍ଷ ଆସିଗଲା କହିଲେ, ନିଜକୁ ତ ଜନ୍ମ ହେଇ 30 ବର୍ଷ ହେଲୁଣି ନା, 30 ବର୍ଷ ହେଇଗଲା ରହିଗଲା ଇଏ ଆସିକି।
ଆରେ ହଁ, ସେଟା ସତ ସତ।
ଯାହା ଫଳରେ ଏଇଠି ପାଠ ପଢୁଛି ଆଉ କେତେ ବର୍ଷ ଜାଣିପାରୁନି କିଛି ନାହିଁ। ଆଉ କଥା ଟୋଟାଲି ଶୁଣନ୍ତୁନି, ଟୋଟାଲି ନାହିଁ। ସେ କ'ଣ ମୂଳରୁ କ'ଣ ଗପିଛି ମୁଁ ଜାଣିନି।
ମୁଁ ବସିଥିଲି ତ ମୁଁ କହିଲି ଯାଉଛି, ବହୁତ ଦିନ ହେଲା ଆମ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଦେଖା ଦର୍ଶନ ହେଇନି, ତାଙ୍କ ସହିତ କଥାବାର୍ତ୍ତା ହେଇନି। ସୋ ଚାଲ ଗୋଟେ ଭିଡ଼ିଓ ବନେଇ
ଆମେ ବି ମିସ୍ କରୁଛୁ ଆପଣମାନଙ୍କୁ।
ଆପଣ ବି ମିସ୍ କରୁଛନ୍ତି କି ନାଇଁ କରିବେ, ନିଶ୍ଚୟ କମେଣ୍ଟ ସେକ୍ସନ ଜଣେଇବେ।
ଗୋଟେ ଭିଡ଼ିଓ ଛାଡ଼ିଲେ, ଗୋଟେ ଭିଡ଼ିଓ କଲେ ଖୁସି ଲାଗେ, ଯାହା ବି ତ ଖୁସି ଲାଗିବ ନା ସମସ୍ତେ।
ଆଉ କମେଣ୍ଟ କରି, କମେଣ୍ଟ ଆମେ ଆମେ ଦି ଜଣ କମେଣ୍ଟ ପଢୁ, ଆମକୁ ଭଲ ଲାଗେ।
ଆଉ ସଇଲା, ସଇଲା, ସଇଲା,
ଆପଣମାନେ କହିବେ କି କେମିତି ଲାଗିଲା।
ହେଇଗଲା।
ଏ ଭାଇ ଗରମ
ସେତିକି ଗଲା। ବସି ବସିକିନା ନଟ ହିଁ କରୁଛି ଆଉ।
ହଁ, ସୋ ଚାଲନ୍ତୁ ଦେଖା ହବା ଡାଇରେକ୍ଟ କିଚେନରେ ଚିକେନ କଲା ବେଳକୁ।
ବାह, କି କଥା! ଡାଇରେକ୍ଟ ଦେଖା ହବା କିଚେନରେ ଚିକେନ କଲା ବେଳକୁ। ଏଇଟା ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା।
ଆଉ କଣ କରିବି? ଏଇଟା ତୁ ମତେ ଇଏ ମତେ ଇଏ କରିଦେଲା।
ଏଇ ଧରି ଧରିକିନା ଯିବି ତ ପଛେ ପଛେ।
ହଉ ଛାଡ଼, ମୋ ଚୁଟି ଏବେ ଛାଡ଼େ, ମତେ ବେଶୀ ଗରମ ଲାଗୁଛି। ସେ ଆଉ ଚୁଟି ଖୋଲିଦେଲା, ମୁଁ କେତେ କଷ୍ଟ ତାକୁ ବାନ୍ଧିଦେଲି।
ଦେ, ବାନ୍ଧିଦେବି।
ନା, ତୁ ବାନ୍ଧେନି, ମୁଁ ନିଜେ ବାନ୍ଧିବି।
ମୁଁ ବାନ୍ଧିଦେବି।
ତୁ ବାନ୍ଧି ପାରିବୁନି। ତୁ ଏମିତି ବାନ୍ଧିବୁ ଏ ଭାଇ, ମୋ ମଝି କଣ କରୁଛି? ରାଉଣ୍ଡ ରାଉଣ୍ଡ, ହଁ।
ଗୁଡ଼େଇ ଦବା ତ ଗୋଟେ କଥା।
ଆମକୁ ଚୁଟି ଦରକାର ପୁରା ଲମ୍ବା ଲମ୍ବା, କିନ୍ତୁ ଖରା ଦିନରେ କ'ଣ ହେବ କେଜାଣି, ଭାରି ରାଗ ଲାଗେ। ନା, ରାଗ ଲାଗେ ଗଲେ ଚୁଟି ଝଡ଼ିବ, ରାଗ ଲାଗିନି ଭଲ ଲାଗେ। ସେ ଆଉ କିଛି କହିବୁ କି?
ସଇଲା ତ ନଟକି ସଇଲା।
ଆଉ କିଛି କହିବାକୁ ଚାହୁଁଛୁ?
ତ ଭିଡ଼ିଓରେ ବନି ରୁହନ୍ତୁ।
ଆମେ start
କଣଟା କରୁଛୁ?
ଷ୍ଟାଣ୍ଡ, ସେଟା ଷ୍ଟାଣ୍ଡଟା।
କହିଲି ପରା, ନଟକି କରିବା ସେଇଟା। ଭିଡ଼ିଓରେ ବନେଇ ଦିଅନ୍ତୁ, ଫାଷ୍ଟ ଲାଷ୍ଟ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ଆମ ନଟଙ୍କିକୁ ଟୋଟାଲି ମାଇଣ୍ଡକୁ ନେବେନି, ଦେହକୁ ନେବେନି, ଦେହକୁ ନେଲେ ବହୁତ ଖରାପ ଲାଗିବ। ତ କେମିତି ଲାଗିଲା କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବା। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କରୁଛେ ନିଶ୍ଚୟ ଦେଖନ୍ତୁ, ଆମ ସହିତ ବନି ରୁହନ୍ତୁ।
ସୋ ଦିଦି ଏବେ ପୁଣି ଷ୍ଟାର୍ଟ କରୁଛି କ'ଣ ଗାର୍ଡେନିଂ କରିବା ପାଇଁ କିନା। ସୋ ରେଡି ଟୁ କପ୍ ଆଉ ଆମର ପୁରୁଣା
ପିଲାଟାର ଆକ୍ଚୁଆଲି ପିଲାଟାର କଥାବାର୍ତ୍ତା ଠିକ ନାହିଁ, ଆଉ ନିଜେ କହିଲା କିଚେନରେ ଦେଖା ହବା ଚିକେନ କଲା ବେଳକୁ। ଏଇନା ମୁଁ ଏଇଠି
ଆଉ ତ ମସଲା ୱିଦାଉଟ୍ ମସଲା ଥୋଡ଼ି ନା ଦେଖେଇବୁ ଚିକେନ।
କୁଣ୍ଡଲି ମାରିକି ସାମ୍ନାରେ ବସିକି କହୁଛି ଏଇନା ଗାର୍ଡେନିଂ କରିବା। ଗାର୍ଡେନିଂ କରୁନୁ ଅଛି, ତୁ କରିବୁ କି? ମୁଁ କରୁଛି ଏଇଠି ବସି ବସି।
ଏବେ ସମସ୍ତେ କାନରେ ହାତ ଦେଇ ଦିଅନ୍ତୁ, କାରଣ ଶୁଣିବାକୁ ପଡ଼ିବ ଭୟଙ୍କର ଆୱାଜ। ଓ ଶୁଭୁଛି ମୁଁ କ'ଣ କହୁଛି? ହ୍ୟାଲୋ ହ୍ୟାଲୋ। ଦିଦିର ଏଠି ଗ୍ରାଇଣ୍ଡିଙ୍ଗ ସରିଗଲାଣି। କ'ଣ କରିବି?
ଆମ କୁକୁଡ଼ାର ଆୟୁଷ ଅଛି, ସେ ଯାଇ କୋଉଠି ବଞ୍ଚିକି ରହିଛି। ଆମେ ଜବରଦସ୍ତି ତା ପାଇଁ ମସଲା ଆଗେ ରେଡି କରିସାରିଲୁଣି। ଆମର କୁକୁଡ଼ା ଆସିନି ଘରକୁ, କିନ୍ତୁ କୁକୁଡ଼ା ପାଇଁ ମସଲା ରେଡି।
କୁକୁଡ଼ା ମସଲା, ମା ଲୋ, ଭାବିଲେ ବି ମତେ ଅଜୀବ ଲାଗୁଛି ନା, ବିଚରା ଜୀବଟେ, ଭାରି ଦୟା ଲାଗୁଛି ଯେ, କିନ୍ତୁ କ'ଣ କରିବୁ, ନ ଖାଇଲେ ନ ଖାଇଲେ ପୁଣି ସେମାନଙ୍କ ବଂଶ ବଢିଗଲେ ସେମାନେ ଆମ ଉପରେ ହାମଲା କରି ପକେଇବେ, ସେଇଥିପାଇଁ ଖାଇଦେବା କଥା।
ବିରିୟାନୀ ଖାନି, ଛାଡ଼ିଦେ। ଓହୋ, କେତେ ବଡ କାମଟା କରିଦଉଛି।
ମୁଁ ଖାଇକିନା ଯୋଉ କ'ଣ କଲେ, ସେ ଯୋଉ କ'ଣ କି ସନ୍ତୁଳନ କହନ୍ତିନି ଗୋଟେ, ପଢିଲେ କ'ଣ ଇକୋସିଷ୍ଟମକୁ ମୁଁ ଠିକ୍ ଠାକ୍ କରି ରଖୁଛି। ସୋ ଚାଲନ୍ତୁ, ସେ ତ ତାର କାମରେ ଲାଗିକି ରହିଛି, ଆଉ ମୁଁ ଟୋଟାଲ୍ ଟାଇମ୍ ୱେଷ୍ଟ କରିବିନି। ମୋର ଚାଲିଲି ପଢ଼ାପଢ଼ି କରିବା ପାଇଁ। ପୁଣି ଦେଖା ହେବା କିଛି ସମୟ ପରେ। ବାବା ଆମର ଆସି ଘରେ ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ବାବା ଚିକେନ୍ ବି ନେଇ ଆସିଛନ୍ତି। ବାବା, ଚିକେନ୍ କିଲୋ କେତେ?
240।
240। ଆଉ ଇଏ କିଛି ଦିନ ପରେ ଅଳ୍ପ ଅଳ୍ପ ଥଡ଼ିରେ ସୁନା ଦୋକାନରେ ବିକ୍ରି ହବ। ଆଉ ଇଏ କ'ଣ ଶୋଇଛୁ ନାଗ ସାପ ଭଳିଆ, ସରି ଅଜଗର ନା ଧଣ୍ଡ ସାପ, ଠିକ ଠିକ ଠିକ, ଧଣ୍ଡ ସାପ।
କାମ ସବୁ ସାରିଦେଲି।
କାମ ସାରିକିନା ଧଣ୍ଡ ସାପ
ଆସିନଥିଲେ ତ ମୁଁ ଗଡ଼ି ବି ପାରିବିନି, ମୋର କଣ ସେତିକି ଅଧିକାର ବି ନାହିଁ।
ନା, ତ ଅଧିକାର ନାହିଁ। ଦେ, ଚକୁଡ଼ି ଦେବି ଗୋଡ଼।
ହଁ, ମୋଡ଼ିଦେ, ମୋଡ଼ିଦେ। ଆହା।
କେମିତି ଲାଗୁଛି?
ଆବେ ଆବେ, ଭାଙ୍ଗିଯିବ ବେ।
ଆଉ ଆ
ହାଲକା ନା କଣ ମରିଗଲି। ଆବେ ଉଠେ ମୋଟି, ତୁ ହାଡ଼ ଛିଡା ହେଇକି ନା ଭଲ ଚଲେଇଛି ନଟଙ୍କି ଆଉ।
ସୋ ମ୍ୟାରିନେଟ୍ ଫ୍ୟାରିନେଟ୍ ତ ଆମେ କରିଦେଇଛି। ମୁଁ ଏବେ ନେଇକି ଯାଉଛି, ଦିଦିର ମୋର ଖାଇବୁ ଟମାଟୋ ପୋଡ଼ା ଆଉ ପରଠା। କୋଉଠୁ ଖାଇବା?
କଣ ଖାଇବୁ?
ଟମାଟୋ ପୋଡ଼ା ପରଠା।
ଟମାଟୋ ପୋଡ଼ା ପରଠା?
ହୁଁ।
ପରଟା ଥିଲା କି?
ହଁ।
12ଟା ବାଜିଲାଣି, ମୁଁ
ଅଳସୁଆ ହଉଛି, ଦେଖ ଦେଖ ଦେଖ, କେତେ ଅଳସୁଆ ହଉଛି।
ଯା ହେଲୋ ମା।
କୁରକୁରା ପରଠା।
ଖାଇଦିଏ। କାଲିର ବାସି ପରଠା ଆଉ କୁଡ଼କୁଡ଼ିଆ ହବନି ଆଉ କଣ? ତତେ ସଫ୍ଟ ମିଳିବ ସେମିତି ଖା ତାକୁ ପୁଣି।
ବାସିରେ ବହୁତ ଭିଟାମିନ୍ସ ଥାଏ, ସେଇଥିପାଇଁ ବାସି ପରଠା ଖାଇବା ଦେହ ପାଇଁ ହିତକାରକ। ଉଠୁନ ବେ।
ଗିଳିଯା, ଗିଳିଯା। ଜମା ଦେଖାନି, ମୁଁ ବାୟାଣୀ ହେଇଯାଇଛି, ଜମା ଦେଖାନି।
ଶୋଇକି ଉଠୁଛୁ ଏବେ 12ଟା ବେଳକୁ।
ମୁଁ ଶୋଇଥିଲି ଥୋଡ଼ି ନା ଗଡ଼ିଥିଲି। ମୁଁ ମୋ କାମ ସାରିଦେଲି, ଆଉ କିଛି କାମ ନଥିଲା ତ ମୁଁ ଟିକେ ଗଡ଼ି ଯାଇଛି। ଆମେ ଦି ଜଣ ଏଇଠି ବସି ପଡ଼ିଛୁ ଟମାଟୋ ଆଉ ଶୁଖିଲା ପରଟା ଧରି ଖାଇବା ପାଇଁ। ଯେହେତୁ ଟମାଟୋ ଟିକେ ନାକୁ ଥିଲା, ନଥିଲା। ସାନ ସେଇଠି କ'ଣ କରୁଛି ଦେଖନ୍ତୁ।
ଏଇଠି ଟମାଟୋ ଆମ ବାଡ଼ିରୁ ଆଣିଛୁ।
ଏଇଠି ଟମାଟୋ ଥୁଆ ହେଇଛି। ହଁ, ବାଡ଼ିରୁ ଆଣିଛୁ, ଜାଣିଛୁ।
ବାଡ଼ିରୁ ଆଣିକିନା।
ଏଇଠି କଞ୍ଚା ଟମାଟୋ ଦଳା ହଉଛି। ତା ପୂର୍ବ ଟମାଟୋ ପୋଡ଼ା ଥିଲା, ବର୍ତ୍ତମାନ କଞ୍ଚା। ଲୁଣ ଆଣିବୁ।
ହଁ, ଉଠିବାକୁ ପଡ଼ିବ ଆଉଥରେ। ହେଇଗଲା ଆମର ଟମାଟୋ ଭର୍ତ୍ତା।
ଟମାଟୋ ଭର୍ତ୍ତା।
କଞ୍ଚା ଟମାଟୋ ଭର୍ତ୍ତା।
ଲୁଣ ଆଣିବୁ ନା, ସେ ଟୋଟାଲି ଭଲ ଲାଗିବନି। ଅଳସୁଆ, ଲୁଣ ଆଣିବାନି ବୋଲି କହୁଛି ଭଲ ଲାଗୁଛି, ଚଳିବ ଚଳିବ। ତ ଆମର ଟମାଟୋରେ ପାଣି ନଥିଲା, ପାଣି ଫାଣି ଜବରଦସ୍ତି ପାଣି ପକେଇକି ତାକୁ ଦଳା ହେଇଗଲା। ଚାଲନ୍ତୁ, ଆମର ଏଇ ଶୁଖୁଆ ପରଠା, ଶୁଖୁଆ ପରଠା ଖାଇଦେବା ଆଉ।
ମୋତେ ଶୁଖୁଆ ଖାଇବାକୁ ଇଚ୍ଛା ହଉଛି, ଶୁଖୁଆ ପରଠା ଶୁଣିକିନା।
ଶୁଖୁଆ ଖାଇବାକୁ ଇଚ୍ଛା ହଉଛି? ମୁଁ ତ ଚିକେନରୁ କଣ ଶୁଖୁଆକୁ ଟ୍ରାନ୍ସଫର ହେଇଗଲୁଣି।
ଟିକେ ଭଲ ଲାଗେ ନା।
ଆକୁ କ'ଣ କ'ଣ ଖାଇବାକୁ ଇଚ୍ଛା ହଉଛି କିଛି କହିହେବନି। ଦିନେ ପୂର୍ବରୁ, 2 ଦିନ ପୂର୍ବରୁ କଦଳୀ ଖାଇବାକୁ ଭାରି ଇଚ୍ଛା ହେଲା, ନେଇକି ଆଇଲି, ଦୁଇଟା ଖାଇଲା, ଦୁଇଟା ଫିଙ୍ଗା ହେଲା, ପଚିକି ସଢ଼ିକି ରଖା ହେଲା। ଫ୍ରିଜ୍ ତ ଆମର ନାହିଁ। ଓ ହେଇ ଦେଖନ୍ତୁ, ପୁଅ ସେଠି କ'ଣ କରୁଛି। ମାନେ ଘର ଛାଡ଼ିକି ଯିବ ବୋଲି କିଛି ବି ଲେଖା ହେଇଛି କ'ଣ? ନେଉଳ ନଦୀଏ ଧରା କ'ଣ ସେ ତାର କରି ପକେଇଛି। ତାପରେ କାଲି ଅଚାନକ ସେ ସକାଳୁ ସକାଳୁ ମନ ହେଲା କ'ଣ ଖାଇବ? ଆଳୁଚପ ବରା। ଆଜି ଖାଇବାକୁ ଇଚ୍ଛା ହେଉଛି ତାକୁ ଶୁଖୁଆ। ତେଣୁ ତାର କିଛି ଗ୍ୟାରେଣ୍ଟି ନାହିଁ କ'ଣ ଖାଇବାକୁ ଇଚ୍ଛା ହେଉଛି। ତ ଚାଲନ୍ତୁ ଆମେ ଖାଇଦେବା, ନହେଲେ ମୁଁ ଗପୁଥିବି, ସେ ମୋଟି ସବୁ ଗିଳି ଦେଇଯିବ।
ଯାଆଡ଼େ କ'ଣ ଧୋଇବାକୁ ପଡ଼ିବନି ନା କ'ଣ?
ଯାହା ତୁ ସବୁ ଜିନିଷ ଭିଡ଼ିଓ କରିପାରିବୁନି।
ସେ ଚାଚଡ଼ିଟା ସଫା କରିଦେଇଛି, ଦେଖା ତୋର ଦେଖ।
ଟମାଟୋ ପୋଡ଼ା ଆଉ।
ଦେଖାଯାଉଛି କିଛି ଥିଲା ଭିତରେ ବୋଲି ମାଙ୍କେଡ଼ି ଏତିକିଟା ଖାଇଦେଲା।
କାଟୁଛି ଖାଲି ନା।
କ'ଣ ଗୋଟେ ବକ ବକ ହେଲା। ସୋ ଆଜି କ'ଣ ଦିଦିର ଅଚାନକ ସେ ମୁଡ୍ ଚେଞ୍ଜ ହେଇଗଲା, କହିଲା କି ଆଉ ଆଜି ଅଲଗା ଟାଇପ୍ର କ'ଣ ଚିକେନ୍ ସେ ରୋଷେଇ କରିବ। ମୁଁ ତ ଜାଣିନି ସେ କ'ଣ ଅଲଗା ଟାଇପ୍ର ଚିକେନ୍ ରୋଷେଇ କରିବ। କହିଲା ଦହି ଫହି ପକେଇବୁନି, ଆମର ତ ସ୍ପେସିଆଲି ମ୍ୟାରିନେଟ୍ ହୁଏ, ଆଇଦର ଦହି ଦେଇକିନା ମ୍ୟାରିନେଟ୍ ହୁଏ, ନହେଲେ ଯେଉଁ କ'ଣ କହନ୍ତି ଲେମ୍ବୁ ଦେଇକିନା ମ୍ୟାରିନେଟ୍ କରୁ। କିନ୍ତୁ ଏଥରକ ମୁଁ କିଛି ପକେଇନି, ସବୁ ନର୍ମାଲ୍ ଜିନିଷ ପକେଇଛି। ଆଉ ଦେଖାଯାଉ ସେ କ'ଣ କରିବ କ'ଣ ନା। ଆପଣ ସେ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ, ଆପଣ ଦେଖନ୍ତୁ ତାର ଆଉ ଗୋଟେ ଚିକେନ୍ର କ'ଣ ନୂଆ ରେସିପି କରିବ, ଭଗବାନ ଜାଣନ୍ତି। ଏବେ ଖାଇ ହବଟି?
କାଇଁ, ମୁଁ କ'ଣ ବିଷ ଫିଷ ଦେଇଦେବି, ଖାଇପାରିବୁନି?
କହିହବନି। ବିଚରା ଚିକେନ, ଶୁଣ ଶୁଣ, ବିଚରା ଚିକେନର ଯେମିତି ଅପମାନ ନ ହୁଏ ସେଇ ହିସାବରେ ହେଲା, କାହିଁକି ଚିକେନ ମୋ ଜୀବନ।
ଶୁଣ, ତୁ ନିଜେ କହିଛୁ ଅଲଗା ଷ୍ଟାଇଲରେ କରିବା ପାଇଁ, ମୁଁ ସେଇଥିପାଇଁ ଅଲଗା ଷ୍ଟାଇଲରେ ଭାଜି। କହିବୁନି ତାହେଲେ ମୁଁ ସେମ୍ ଷ୍ଟାଇଲରେ କରି ଥୋଇଦେବି।
ନା ନା ନା, ତୁ କର କର, ଯାହାହେଲେ ବି ଖାଇକିନା ମରିବା କଥା, କ'ଣ ଅଛି?
ଯୋଉଠି ଭରସା ନାହିଁ ସେଇଠି ମୁଁ କିଛି କରିବିନି, ଯା।
ଯା, ପଳା ଏଠୁ, ପଳା ଏଠୁ, ତୁ ପଳା ଏଠୁ। ତୁ ଯା, ସେଇ ଯୋଉ କ'ଣ କହିଲୁ ଗୋଟେ ଇଏ ହବୁ, କ'ଣ କହିଲୁ ସେ ମାତାଜୀ, ସ୍ପିଚଲେସ୍ ସ୍ପିଚ୍ ଦେବା ମାତାଜୀ। ଏତେ ବେଶୀ ଷ୍ଟାଇଲ୍ ମାନି। ମୁଁ ରଖୁଛି, ବାଏ ବାଏ, ଟାଟା ଟାଟା ଟା। ମୁଁ ଯାଉଛି ତୋ ଘରୁ ବାହାରିକିନା, ଯା।
ପଳା, ଗେଟ୍ ଲଷ୍ଟ।
ତୁ କ'ଣ ମତେ ବାହାର କରିବୁ ବେ? ମୁଁ ନିଜେ ବାହାରୁଛି।
ଗେଟ୍ ଲଷ୍ଟ।
ଶୁଣୁ, ମୁଁ ନିଜେ ବାହାରୁଛି, ତୁ କ'ଣ ମତେ ବାହାର କରିବୁ?
ପଳା।
ଯା ପଳା କ'ଣ, ମୁଁ ଯିବିନି, ମୁଁ ଯିବିନି। ମୁଁ ହେଇ ଦେଖ, ହେଇ ଦେଖ, ମୁଁ ଏଇଟା ଦେଖ, ହେଇ ହେଇ ହେଇ, ମୁଁ ଆସିଲି, କ'ଣଟା କରିଦେବୁ?
ସେତିକି କଳି କର। ବାବାଙ୍କୁ ପଚାରିଲୁ ଗରମ ମସଲା ଆଣିଛନ୍ତି କି? ଗରମ ମସଲା ଯୋଉ ଘର ସବୁ ଜିନିଷ ନେଇଗଲେ, ଗରମ ମସଲା ବି ତାକୁ ପୁରେଇକି ନେଇଯାଇଛନ୍ତି।
ଅଛି ଅଛି ଗରମ ମସଲା। ନା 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 ନା, ପ୍ୟାକେଟ୍ ବାଲା ଗରମ ମସଲା ତ ନା।
ଆଉ?
ପ୍ୟାକେଟ୍ ବାଲା ଗରମ ମସଲା ସେଇ ଡବାରେ ଥିଲା, ମୁଁ ଦେଖିଥିଲି।
କୋଉ ଡବାରେ?
ଏଇ ଡବାଟା ଏଇଠି।
ଅଛି।
ଏଇଟା କ'ଣଟା? ଏଇଟା କ'ଣଟା?
ଆବେ, ଏଇ ଗରମ ମସଲା କଥା କହୁନି, ଗୋଟା ବାଲା କହୁଛି।
ଗୋଟା ସେଟା ଗୋଟା ପକେଇଦେ।
ତାକୁ କଣ ଯୋଉ ଡାକିବି ନା କଣ?
ଏକା କଥା, ଏକା କଥା।
ତ ଯେମିତିକି ଜାଣିଲେ, ମୋଟି କହିଦେଇ ଗଲା ମୋତେ କି ଟିକେ ୟୁନିକ୍ ଷ୍ଟାଇଲରେ ଆଜି ଚିକେନ୍ ବନେଇବା ପାଇଁ। ତ ଏଠି ମୁଁ ଆଳୁକୁ ଛାଣିକି ରଖିଦେଇଛି, ଆଉ ଏଠି ତେଲ ଦେଖନ୍ତୁ ପକେଇ ଦେଇଛି। ପୁରା ତେଲକୁ ଭଲସେ ଗରମ କରୁଛି। ଏଇଟା ହେଉଛି ମୋ ୟୁନିକ୍ ଷ୍ଟାଇଲ୍, ମାନେ ଏଇଟା ହେଉଛି ସାଙ୍ଗେ ସାଙ୍ଗେ ଏଇନା ମୁଁ କ୍ରିଏଟ୍ କରିଥିବା ୟୁନିକ୍ ଷ୍ଟାଇଲ୍। ଆଚ୍ଛା, ଠିକ୍ ଅଛି। ତ ଦେଖି ତ ମ୍ୟାରିନେଟ୍ ହେଲା ପରେ ଚିକେନ୍ ତ ଅଲରେଡ଼ି ପାଣି ବାହାରେ, ତ ପାଣିକୁ ଆମେ ୟୁଜ୍ କରିବାନି, ଖାଲି ଚିକେନକୁ ଆଜି ତେଲରେ ପକେଇବା ଡାଇରେକ୍ଟ। ଏଇଥିରେ ମ୍ୟାରିନେଟ୍ ହେଇଛି କ'ଣ କ'ଣ ପକେଇବାକୁ କହିଥିଲି ତାକୁ, ଲୁଣ, ତେଲ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏତିକି, ଆଉ କିଛି ପଡ଼ିନି, ଦହି ଫହି କିଛି ପଡ଼ିନି। ତ ଚାଲନ୍ତୁ, ତାର ପୁଣି ଡିମାଣ୍ଡ କ'ଣ ଜାଣିଛନ୍ତି? ଚିକେନ୍ ଡ୍ରାଏ ହେବନି, ଚିକେନ୍ ଯେମିତି ଜୁସି ରୁହେ ସେମିତି ରହିବ। ଚାଲନ୍ତୁ କରିବା, ଦେଖିବା, ତାପରେ ଖାଇଲା ପରେ ସେମାନେ ନିଜେ କହିବେ କେମିତି ଲାଗିଲା। ତ ଆଗେ ଚିକେନକୁ ତେଲରେ ପକେଇଦେବା।
ଏଇ ଯେଉଁ ଚିକେନର ପାଣି ରିଲିଜ୍ ହେଇଛି, ତାକୁ ଦବାନି, ଖାଲି ଚିକେନକୁ ପକେଇବା। ତ ଚିକେନକୁ ପକେଇ ଦେଇଛି। ଏବେ ତାକୁ ଗୋଳେଇକି ଟିକେ ପୁରା ହିଟ୍ରେ ହିଁ, ପୁରା ମାନେ ଫ୍ଲେମ୍ ପୁରା ହାଇରେ ରହିବ। ଦେଖନ୍ତୁ, ମୁଁ ଖୋଜି ଖାଜିକି ଫାଇନାଲି ବାହାର କଲି। ବିରିୟାନୀ ପାଇଁ ବନେଇବାକୁ ଆଣିଥିଲି, ସେ ପ୍ୟାକେଟଟା ଥୁଆ ହେଇଥିଲା, ତାର ଭିତରେ ଥିଲା। ଆଉ ତେଜପତ୍ର କାଢ଼ିକି ରଖିଦେଇଛି। ଯାଉ ଆମକୁ ମିଳି ତ ଗଲା ଗରମ ମସଲା କିଛିଟା। ଦେଖିପାରୁଥିବେ, ଚିକେନର କଲର୍ ଆମର ଚେଞ୍ଜ ହେଇଛି। ଚିକେନକୁ ଆମେ ଏଠି ବେଶୀ ଭାଜିବାନି। ବେଶୀ ଭାଜିଲେ ସିଏ ହେବ କ'ଣ ନା ପରେ ଡ୍ରାଏ ହେଇଯିବ ତରକାରୀ କଲର୍କୁ। ତ ଏଇଠି ମୁସ୍କିଲ ଆମେ 2ରୁ 3 ମିନିଟ୍ ହିଁ ଟିକେ ଭାଜିଦେବା। ତ ଆମର ଏଠି 2ରୁ 3 ମିନିଟ୍ ହେଇଗଲାଣି ଆଉ ଚିକେନ ଏତିକି ଭାଜି ହେଇ ଆଇଲା ବିଲେଇ, ବିଲେଇ ମହାଶୟ ଆଇଲା।
ବାସ୍ନା ଟାଣି ନେଇ।
ହଉ, ଆଇଲୁ ଯଦି କାମ କରିବୁ। ନାଇଁ, ହଁ, ଦେଖନ୍ତୁ ଦେଖନ୍ତୁ, କାମ କଥା କହିଲା ପଳଉଛି। ଆସିବେ ମୋଟି।
ଜଲ୍ଦି କର, ସଇଲା କାମ।
ତୁ ଟିକେ ଧରେ, ଏଇ ଯୋଉ ଭିଡ଼ିଓ ଟିକେ କରେ, ମୁଁ ଟିକେ କାଢେ। ଆଉ ମୁଁ ଟିକେ ରେସିପିଟା ଦେଖେଇବି ନା ନାଇଁ? ମୁଁ ଟିକେ ନୂଆ ରେସିପି କରୁଛି। ଯଦି ଭଲ ଲାଗିଲା କହିବୁ, ଆଉ ଯଦି ନ ଭଲ ଲାଗିଲା ତାହେଲେ ସେମାନେ ବି ଆଉ ଟ୍ରାଏ କରିବେନି। ଆଉ ସଇଲା କଥା। ଆଉ ଆକୁ ଧରିବା ଦରକାର ନାହିଁ, ଫୋନ୍ ଧରେ ମୋଟି।
ଧରିଲା ବାପୁ। ଆଚ୍ଛା, କଣ ନେଇକିନା କଣ ତାକୁ?
ନାଇଁ, ଚିକେନକୁ ଏଇନେ କାଢି ଯାଉଛି। ଚିକେନ ଆମର କଢା ହେଇଗଲା।
ଆଚ୍ଛା, ଚିକେନ ସବୁ କାଟିଦେଲା। ଓକେ। ଚିକେନ କଣ ମଟନ ଦେଖାଯାଉନି?
କଣ ଦେଖାଉନି?
ମଟନ କାଳେ କାଳେ ଗୋଟେ ପିସ୍ ଟା ରହିଯାଇଛି ମଟନର। ନାଇଁ, କଣ କଲୁ କଣ ବର୍ତ୍ତମାନ ତାକୁ?
ଆକୁ ତେଲ ଦେଇ ଖାଲି ଭଜା ହେଇଛି।
ଆଚ୍ଛା, ମୁଁ କହିଲି ସିଝେଇଛୁ ବୋଧେ।
ଏବେ ଏଥିରେ ଏଥିରେ ମୁଁ କଣ କରିବି ଦେଖନ୍ତୁ। ଏଥିରେ ଯୋଉ ପିଆଜ କାଟିକି ରଖିଥିଲି ପଡିବ।
ଆଚ୍ଛା, ତାପରେ?
ରସୁଣ ଯୋଉ ରଖିଥିଲି ତାକୁ ବି ପଡିବ।
ସେ ତ ରସୁଣ ବି ଇଏ ଛଡ଼େଇନୁ।
ନାଇଁ, ରସୁଣ ଛଣିନି, ଡାଇରେକ୍ଟ ପକଉଛି।
ଓକେ, ନାଇଁ, ଛଡ଼େଇନୁ।
ନାଇଁ, ଯୋଉ ଗୋଟା ରସୁଣ ଇଏ କରିଛି।
ଓ।
ଗୋଟା ରସୁଣରେ, ଗୋଟା ରସୁଣ ମୋଟି।
ଗୋଟା ରସୁଣ, ଓ ସେ ଗୋଟା ରସୁଣ ବାଲାଟା।
ଆମର ଏଇଠି ଗଲା ଯୋଉ କଣ ମସଲା।
ଅଦା ରସୁଣ ପେଷ୍ଟ।
ପିଆଜ ବି ଅଛି ମୋଟି।
ହଁ, ତ ପିଆଜ ହେଇ ଏକା କଥା।
ଏକା କଥା କେମିତି?
ଆଳୁ ବି ପକେଇଦେ, ଆଳୁ ନହେଲେ ଭୁଲିଯିବୁ ପକେଇବୁ ଯଦି ପରେ।
ଆଳୁ ପରେ ପଡିବ।
ତାପରେ ଥୁସିଲା ଟମାଟୋ
ଆଉ ଏଇଟା ହଉଛି ଆମର ଟମାଟୋ ପିଉରି। ତାପରେ ପଡିବ ଆମର ଦହି। ଦହି ପଡିବନି।
ଏଇଟା ପୁରା ଘରେ ଆମର ବନେଇଥିଲୁ।
ହଁ ବା, ତୁ ଗାଈ ରଖିଛୁ ନା, କହିଲା ଘରେ ବନେଇଥିଲୁ।
ନାଇଁ, କ୍ଷୀର ଆସିଲା, ମୁଁ ତାକୁ ବନେଇକିନା ପ୍ୟାକେଟରେ ପକେଇ ଦେଇଥିଲି, କେହି ଜାଣିପାରୁନାହାନ୍ତି କ୍ଷୀରଟା।
ତ ଏଇ ସବୁ ପକେଇଲି, ବାକି ମସଲା ମସଲି କିଛି ପକଉନି।
ଏଇଟା ଏତେ ସାରା ତ ପକେଇଲେ, କଣ ମସଲା ପକେଇବୁ?
ମାନେ ମସଲା ମାନେ କଣ? ଏଇଟା ମସଲା ମାନେ ହଉଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ।
ମସଲାଟା ଏଇଟା। ଆଚ୍ଛା, ପକେଇ ଦେଇଛି।
ଏଇଗୁଡ଼ା ହଉଛି ମସଲା। ଏବେ ଆମେ ଆକୁ ଭଲସେ ଗୋଳେଇବା। ମୁଁ ଗରମ ଅଛି ବୋଲି ହାତ ଜମା ଲଗାନ୍ତୁନି, ଗରମ ଅଛି, ନହେଲେ ଭୁଲ ଯଦି ହାତ ଲଗେଇବେ ହାତ ପୁରା ପୋଡିଯିବ।
ଏବେ ତରକାରୀ ହେଇଗଲାଣି ବୋଧେ, ବାସ୍ନା ହେଲାନି ମତେ କଣ। ଆଉ ପୁରା ପକ୍କା ସେଇଟା ବାସ୍ନା ହଉଛି।
ଏଇଥିରେ ହଁ, ତରକାରୀ ଭଳିଆ ତ ବାସ୍ନା ହବ ହିଁ ନା।
ତ ବାସ୍ନା ହଉନି, ତାକୁ ହଁ, ମିଶେଇକି ଖାଇଦବା।
ଚିକେନଟା ଗରମ ଅଛି। ଆଉ ତା ଦେହରେ ଅଏଲଟା ଅଛି। ତ ଏଇ ଯୋଉ ଅଏଲଟା ଦେଖିବେ, ଆ ସହିତ ହିଁ ଅଛି ନା। ତ ଆମେ ଏବେ ଅଏଲ ପୁରା ମାନେ ବହୁତ ଟିକେ ନା ଖାଲି ଅଏଲ ୟୁଜ କରିବା।
ଖାଲି ନାମ ମାତ୍ର।
ନାମ ମାତ୍ରକ। ଦେଖନ୍ତୁ, ଇଏ ପୁରା ଗୋଳେଇ ହେଇଗଲାଣି, ଆମ ପାଇଁ ମ୍ୟାରିନେଟ୍ କମ୍ପ୍ଲିଟ୍।
ମୁଁ କହୁଛି କଣ କହିଲି, ଆକୁ ଟେକିକି ନେଇକିନା ଛାତ ଉପରେ ରଖିଦେ, ସେ ଅଲରେଡି ଖରାରେ ଗରମରେ ହେଇଯିବ ତରକାରୀ।
ତତେ ମୁଁ ଏଠି ଡାକିଲି ଭିଡିଓ କରିବୁ, ମୁଁ ଏଠି ରେସିପି ବତଉଛି। ତତେ ନଟଙ୍କି କରିବା ଟୋଟାଲି ଡାକିନି। ତ ମୁଣ୍ଡଟା ଖାଆନି ଗରମରେ ମତେ।
ଓକେ।
ନହେଲେ ଏଇଥିରେ କେଞ୍ଚି ଦେବି।
ନାଇଁ, କାରଣ ପିଠା କଡ଼ିକାରେ ଚେଙ୍କ।
ଏବେ ଚାଲନ୍ତୁ ଯିବା।
ଯିବା କୁଆଡେ?
ରେସିପି ଆଡେ।
ମୁଁ କହିଲି ଛାତ ଉପରକୁ ବୋଧେ।
ଏବେ କଣ କରିବା ଦେଖଉଛି। ଏବେ ତୋ କାମ ସରିଗଲା, ମୁଁ ଏଇନେ ଦେଖେଇଦେବି ନା କଣ କହୁଛନ୍ତି ସାଙ୍ଗମାନେ? ସେ ଯାଉ ମୋଟି ବିଲେଇ ଯା।
ଆସିବି ଆଉ ଥରେ।
ଆଉଥରେ ନା। ତ ଦେଖିପାରୁଥିବେ, ଅଳ୍ପ ଟିକେ ହିଁ ତେଲ ପକେଇଛି। ଦେଖିପାରୁଥିବେ, ବହୁତ ଅଳ୍ପ ତେଲ ପକେଇଛି। ଏବେ ଆମେ ପକେଇଛୁ ଶୁଖିଲା ଲଙ୍କା ଆଉ ଆମର ଯୋଉ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି। ଏବେ କଣ କରିବା, ଏଥିରେ ଆମ ଚିକେନକୁ ଛୁଙ୍କ ଲଗେଇବା। ଆଉ ଏଇ ଯୋଉ ମ୍ୟାରିନେଟ୍ ହେଇଥିଲା, ଏଇ ସବୁ ବି ଆମେ କାଢ଼ିଦେବା ତାକୁ। ତ ଏବେ ଚିକେନକୁ ଭଲସେ ଟିକେ କଷିବା ମସଲା ମସଲି ସହିତ। ଯେହେତୁ ଚିକେନ ଆମର ଭଜା ହେଲାକୁ ହାଲକା ଯେହେତୁ ମାନେ ସିଝି ଯାଇଥିବ, ତ ଖାଲି ଚିକେନ ନୁହେଁ, ଆ ଦେହରେ ଆଳୁ ବି ପକେଇଦେବା। ନହେଲେ ଚିକେନ ତ ସିଝିଯିବ, ଆଳୁ ପକେଇକି ପରେ ସିଝେଇଲା ଆହୁରି ସିଝିଯିବ। ତ ଏବେ ସବୁତକ ଘାଣ୍ଟିବା ଆମର ପୁରା ଭଲସେ ଘଣ୍ଟା ଘଣ୍ଟି ଆମର ଷ୍ଟାର୍ଟ। ଏବେ ଏଇଥିରେ ସବୁ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ସବୁ ପକେଇଦେବା। ଚାଲନ୍ତୁ, ତ ସବୁ ଜିନିଷ ଆମର ଏଠି ପଡ଼ିଯାଇଛି। ଏବେ ଆକୁ ଗୋଳେଇଦେବା।
ଆମର ଏଠି ଚିକେନ କଷା ଚାଲିଛି। ତ କ'ଣ କହୁଛନ୍ତି ସାଙ୍ଗମାନେ, ଆମ ଚିକେନଟା ଆଜି କେମିତି ହେଇଛି? ତ ଏଇ ଚିକେନର ନାଁ କ'ଣ ଦେବି? ଛୁଙ୍କ ଚିକେନ। ଆମର ଏଠି ଛୁଙ୍କ ଚିକେନ। ଆପଣମାନେ କ'ଣ ନାଁ ଦେବେ ଏଇ ଚିକେନର, କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଆମର ଏଠି ଚିକେନକୁ ଟିକେ କଷା ଚାଲିଛି, ଦେଖିବା ଡ୍ରାଏ ହେଇଗଲାଣି। ଯେହେତୁ ସବୁ ହାଲକା ହାଲକା ସିଝିଗଲାଣି, ଆମେ ଖାଲି ଯେତିକି ପାଣି ରଖିବା ସେତିକି ଦେଇକି କିଛି ସମୟ ଫୁଟେଇବା, ବାସ୍ ଖତମ। ଆମର ଚିକେନ କରି is ready unique ଷ୍ଟାଇଲରେ। ତ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ କେମିତି ଲାଗିଲା ଟେଷ୍ଟ, ସେଇଟା ଆମ ମୋଟି ଜଣେଇବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଆମ ଚିକେନ ପୁରା ଡ୍ରାଏ ହେଇଗଲାଣି ଆଉ ସ୍ମେଲଟା ଯେଉଁ ଆସୁଛି, ଗୋଟେ ବୋବାଲିଆ ସ୍ମେଲ୍ ଆସୁଛି। ତ ଚାଲନ୍ତୁ କିଛିଟା କଷା କାଢ଼ିଦେବା, ଟେଷ୍ଟ କରିବା କେମିତି ହେଇଛି। ତ କଷା ଏଇଠି ଟେଷ୍ଟ କରିବା ପାଇଁ କାଢ଼ି ଦେଇଛି। ଚାଲନ୍ତୁ ଏବେ ଆମେ ପାଣି ପକାଇଦେବା। ତ ଏଠି ମୁଁ ପାଣି ପକାଇ ଦେଇଛି। ଚାଲନ୍ତୁ ଘୋଡ଼େଇ ଦେବା ଆଉ ଟିକେ ସିଝିବାକୁ ଦେବା, ଯେମିତିକି ଆଳୁ ବି ଆମର ପରଫେକ୍ଟଲି ପୁରା ସିଝିଯିବ। ତ ଚିକେନ କଷା ନେଇକି ଏଠି ଚାଲି। ଆମ ବାବା ଆମର ଏଠି ସେଭିଂ ହେଉଛନ୍ତି ଆଉ ତାଙ୍କର ଏଠି କ'ଣ ବସିଛନ୍ତି। ଆଲୋ, ଚିକେନ କଷା ଖାଇବୁ? ଏ ଘରକୁ ଆସେ, ଆସେ। ବାବା ତ ଆମର ଏଠି ସେଭିଂ ହେଉଛନ୍ତି, ସେ ହେଇସାରିଲା ପରେ ଖାଇବେ। ଆଉ ମୋଟି ଆମର ଏଠି ଦେଖନ୍ତୁ ପସରା ମେଲିକି ବଇଛି, ପାଠ ପଢୁଛି ବସି ବସି। ନେ ଚିକେନ କଷା। ହଁ, ତୋ ନାକଟା ତ ଲମ୍ବି ଯାଇଛି କିଚେନ ପର୍ଯ୍ୟନ୍ତ, ସେଇଠି କିଚେନ ପାଖରେ ବସିକି ପଢୁଛି। ଆଉ ଦେଖନ୍ତୁ ଦେଖନ୍ତୁ, ଖାଇକି ଟେଷ୍ଟ କରିକି କେମିତି ଲାଗୁଛି। ଆଉ ସେ ତ ବନେଇଛି ବନେଇଛି, ଗୋଟେ ମୁଣ୍ଡରୁ ବାହାର କରି ଗୋଟେ ବନେଇଦେଲି, ଖାଲି ଟିକେ ଟେଷ୍ଟ କରେ ଆଉ ଟିକେ ଆମ ଦର୍ଶକମାନଙ୍କୁ ଜଣେଇଦେ ଯେ କେମିତି ଲାଗୁଛି। ଆଉ ପୁରା ରିଅଲ ଫ୍ୟାକ୍ଟ ଜଣେଇବୁ, ସତ କଥା ଜଣେଇବୁ, ଟୋଟାଲି ମିଛ ନାହିଁ।
ପରେ କହିବେ ମିଛୁଆ କଥା କହୁଛନ୍ତି।
ଯାହା ବି କହିବୁ ସତ କହିବୁ, କେମିତି ହେଇଛି କ'ଣ ହେଇଛି। ତ ରସୁଣ ଖାଇବାକୁ କହିନି।
ରସୁଣଟା ସିଝିନି।
ରସୁଣ କ'ଣ ସିଝିବ? ଗୋଟେ ରସୁଣ ପରେ ପରେ ଚେଇନ ପାଣି ପକେଇ ସେ ସିଝିଯିବ।
ମୁଁ ଯାହା ବି ଖାଇଦେଲି ଆଉ କାଳୁ କାଳୁ ହଉଛି।
ଖାଇକି କହ କହିଲା, ସେ କେତେ ନଟ ହିଁ କରୁଛି।
ହଁ, ସେମିତି ହିଁ ସେଫ୍ ମାନେ କୁହନ୍ତି।
ସେଫ୍ ମାନେ କୁହନ୍ତି ନା।
ଯୋଉମାନେ
ତୁ କ'ଣ ସେଫ୍? ତତେ ତ କହୁଛି ଖାଇକି କହ ମୋଟି। ନର୍ମାଲ ଚିକେନ ଟେଷ୍ଟ ନା ଏଇ ଚିକେନ ଟେଷ୍ଟ ଲାଗିଲା ନା କ'ଣ ଲାଗିଲା କ'ଣ ନାହିଁ ସବୁ କହ, ଆଉ ଜଲ୍ଦି କହ, ଏଇଠି ବଇଛି ମୁଁ ଅନେଇକି। ଡ୍ରାଏ ହେଇଛି କି ନା ଡ୍ରାଏ ହେଇଯାଇଛି କି ଜୁସି ଅଛି କି ଯେଉଁ ଚିକେନ ନର୍ମାଲ ହୁଏ ତାଠୁ ଭଲ ଲାଗୁଛି କି ତାଠୁ ସେଇଟା ଭଲ ଲାଗେ, କିଛି ତ ଗୋଟେ ଦେ। ହୁଁ କ'ଣ ସେତେବେଳେ ହଉଛୁ ଭୂତଙ୍କ ଭଳିଆ?
ସୋ ଅନେଷ୍ଟ ରିଭ୍ୟୁ ଦେବି ତ?
ଆଉ କ'ଣ ତତେ କ'ଣ ମିଛ ରିଭ୍ୟୁ ଦେବା ପାଇଁ କହିଲି? ତୁ ଅନେଷ୍ଟଲି ରିଭ୍ୟୁ ଦେ କେମିତି କ'ଣ ହେଇଛି, କାରଣ ଏଇଟା ମୁଁ ନିଜ ଆଇଡ଼ିଆରେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ପୁରେଇଲି, ବନେଇଲି। ଏଇଟା କିଛି ଆର କିଛି ରେସିପି ନାହିଁ।
ଫ୍ଲେଭର ଚେଞ୍ଜ।
ହଁ, ଫ୍ଲେଭର ଚେଞ୍ଜ ହବନି କି?
ଫ୍ଲେଭର ଚେଞ୍ଜ ହେଲା।
କୋଉଟା ବେଶୀ ଭଲ ଲାଗିଲା?
ବେଶୀ କହିବାକୁ ଗଲେ ସେଇଟା ବେଶୀ ଟିକେ ଭଲ ଲାଗେ। ଟିକେ କମ୍ ଲାଗିଲା, କାହିଁକି ନା ଆଜି ଆମେ ଟିକେ ମସଲା ଖାଇବା ମଣିଷ ଟିକେ, ଯେହେତୁ ଟିକେ ମସଲା କମ୍ କମ୍ ଲାଗୁଛି, ମାନେ ସେତିକି ମାତ୍ର ମସଲା ଦିଆ ହେଇଛି ଯେ କିନ୍ତୁ ପତଳା ଟାଇପର ମସଲା ଯୋଉ ନଥାଏ ସେଭଳିଆ ଲାଗୁଛି ପୁରା। ଗୋଟେ ପୁରା କହିବେ ଗାଁରେ ଯୋଉ ଭୋଜି ହୁଏ।
ହେ ଭଗବାନ!
ମାନେ ଜୁସଲା ଅଛି, ଉପରୁ ଡ୍ରାଇ ଟୋଟାଲି ନାହିଁ, ଆଉ ଭଲସେ ସିଝି ଦେଖ, ଚିକେନ ଭଲସେ ସିଝିଛି।
ଖାଇବାକୁ କେମିତି ଲାଗିଲା?
ଖାଇବାକୁ ଭଲ ଲାଗିଲା। ପୁରା ଦେଶୀ ଟାଇପର ମାଛ ବି ଲାଗୁଛି, କିନ୍ତୁ ବଢିଆ ଲାଗୁଛି। ୟା ଜାଗାରେ 100%।
ହଉ, ସେତିକି। ୟା ଜାଗାରେ ଇଏ 100%।
କମ୍ପେୟାର କରିବୁ ତାହେଲେ ସେଇଟା ଭଲ।
କମ୍ପେୟାର କଲେ ସେଇଟା ଭଲ, ଇଏ ଆ ଜାଗାରେ ଭଲ। ତ ଯାହା ହେଲେ ବି କହି ତୁ ହଁ, ଏଇଟା କଷାଟା।
ବାକି କଷାଟା ବି? ତରକାରୀ ହେଲା ପରେ ଆଉ ଥରେ ରିଭ୍ୟୁ ଦେବି।
ହଁ, ସେ ତରକାରୀ ହେଲା ପରେ ଆଉ ଥରେ ରିଭ୍ୟୁ ଦବ ମୋଟି। ଯା, ବୋଉକୁ ଡାକେ, କୁଆଡ଼େ ଗଲା? ତ ମୁଁ ଟିକେ ମୋର ଟେଷ୍ଟ କରିକି ଦେଖେ। ଗରମ ତ ଅଛି ଅଲଗା ଟାଇପ୍ର। କେମିତି କ'ଣ ହେଇଛି ଲାଗୁଛି?
କେମିତି ଲାଗିଲା?
ମତେ ଯେମିତି ଗାଁରେ ବନାନ୍ତିନି,
ହୁଁ, ଗାଁ ବାଲା କହୁଛି, ସେଇଥିପାଇଁ ତ କହିଲି ଭୋଜି ଗାଁ।
ସେମିତି ହିଁ ଲାଗୁଛି। ମାନେ ଯୋଉମାନେ ଗାଁରେ ଭୋଜି ଖାଇଛନ୍ତି, ଯେମିତି ଟେଷ୍ଟ ଲାଗେ, ଡିଟୋ ସେଇ ଟାଇପ୍ର ହିଁ ଟେଷ୍ଟ ଆସୁଛି, କିନ୍ତୁ ଭଲ ଆସୁଛି।
ଆକ୍ଚୁଆଲି ବଫେ ବାଲା ନୁହଁ, ଯୋଉ ତଳେ ବସିକି ଖାଆନ୍ତି।
ସମସ୍ତେ ଜାଣିଛନ୍ତି। କହିଲା ବଫେ ବାଲା ନୁହଁ, ଯୋଉଟା ତଳେ ବସି ଖାଉଛନ୍ତି।
ନା, ତଳେ ବସି ଖାଇଲେ ଏମିତି ତରକାରୀ ମିଳେ। ତ ସାଙ୍ଗେ ସାଙ୍ଗେ ବନାନ୍ତି, ଟେଷ୍ଟି ଟେଷ୍ଟି ବାଲା, ଅଦା ଛେଚା ଟାଇପର, ଛେଚା ମସଲା ଟାଇପର।
ତ ଟେଷ୍ଟ କିଛି ଖରାପ ନାହିଁ, ମୁଁ ସତ କଥା କହୁଛି।
ଟେଷ୍ଟ ବଢିଆ।
ଆପଣମାନେ ବନେଇ ପାରିବେ ଘରେ, ଟେଷ୍ଟ କିଛି ଖରାପ ନାହିଁ। ଆଉ ପୁରା ଦେଶୀ ମାନେ ଷ୍ଟାଇଲ, ମାନେ କ'ଣ ଗାଉଁଲି ଷ୍ଟାଇଲର ପୁରା ହେଇଛି ଚିକେନଟା।
ଦେଶୀ, ହଁ।
ଯାହା ବି କୁହନ୍ତୁ, କିନ୍ତୁ ଆ ଜାଗାରେ କିନ୍ତୁ ଭଲ ଅଛି।
ଆକୁ ଟିକେ
ତ ଚିକେନ ଫିକେନ ଟେଷ୍ଟ ହେଇଗଲା, ବାବା ମାଙ୍କୁ ଦେଇକି ଆସିଲି। ମା ତାଙ୍କର କ'ଣ ତା ଭଉଣୀ ସହିତ ଗପୁଛନ୍ତି।
ଆଉ ବାବାଜୀ ସେ ତାଙ୍କ କାମ କରୁଛନ୍ତି, ଥୋଇ ଦେଇକି ଆଇଲି, ସେ ତାଙ୍କର ଖାଇବେ। ତ ଜାଣିଲେ ଯେମିତିକି ଚିକେନ୍ ଟେଷ୍ଟ କରି କୁହାହେଲା ଯେମିତିକି ଫାଷ୍ଟ is first, first ହିଁ ଜିତିଲା। ଇଏ ଭଲ ଲାଗୁଛି, ଖରାପ ଲାଗୁନି। ତା ସହିତ କମ୍ପେୟାର କରିବାକୁ ଗଲେ ସିଏ ହିଁ ବେଟର୍ ଲାଗୁଛି। ଆଉ ୟାକୁ ଯଦି ଅଲଗା ଦେଖିବାକୁ କହନ୍ତି, ମାନେ ପୁରା ଗାଉଁଲି ଟେଷ୍ଟ, ମାନେ ଗାଁ ମାନଙ୍କ ଏମିତି ଭୋଜି ଫୋଜିରେ ବନେଇକି ଦିଅନ୍ତି, ଖାଇଥିବେ ଆପଣମାନେ ସମସ୍ତେ। ତ ପୁରା ସେଇ ଟେଷ୍ଟ, ବହୁତ ଭଲ ବି ହେଇଛି, ଖରାପ ବି ନୁହେଁ, କିଛି ନାହିଁ। ତ ଆପଣମାନେ ବି ଟ୍ରାଏ କରିପାରିବେ ଘରେ, ଭଲ ଲାଗୁଛି, ଖରାପ ଲାଗୁନି, ଘରେ ଟ୍ରାଏ କରିପାରିବେ। ସବୁଠୁ ବଡ଼ କଥା ହେଲା, ବଡ଼ ଭଉଣୀ ହିସାବରେ ମୁଁ ତା ଡିମାଣ୍ଡ ପୁରା କଲି। ମୋତେ କହିଲା ଅଲଗା ଟାଇପ୍ର ବନା, ମୁଁ ଅଲଗା ଟାଇପ୍ର ବନେଇଲି। ସେ ଆଭରେଜ୍ ହଉ ମିଡ଼ିୟମ୍, ଫାର୍ଷ୍ଟ ଟାଇମ୍ ପୁଣି ମୋ ମାଇଣ୍ଡରୁ ମୁଁ ବାହାର କରି ବନେଇଛି, କୌଣସି ରେସିପି କପି କରିନି, ମନ ଇଚ୍ଛା ଯାହା ଆସିଲା ବନେଇଦେଲି। ତ
କପି କରିଛୁ ମତେ, ମୁଁ ଭାବିଥିଲି ତୁ କରିଦେଲୁ।
ସେ ଭାବିଥିଲା ପୁରା, ମୁଁ କରିଦେଲି ପୁରା। ହଉ, ତୋର ଭାବନା ମୁଁ କପି କରିଦେଲି, ହେଲା ଯା ସଇଲା। ତ ସେ ଏଇଠି ମୁଟି ବସି ବସି ପଡ଼ୁଛି, ମୋର ତ ତରକାରୀ ହଉଛି ଏଇନା।
ଡୋମେଷ୍ଟିକ ଭାଓଲେନ୍ସ ଦେଖନ୍ତୁ, ଡୋମେଷ୍ଟିକ ଭାଓଲେନ୍ସ। ଆଉ ସମସ୍ତଙ୍କ ଆଖି ଆଗରେ ସେ ମତେ ମାରିଲା, ଆଉ ସେମିତି ସବୁବେଳେ ମାରେ ମତେ। ମତେ ମାରି ମାରି ଝଡ଼ିଗଲିଣି।
ତାକୁ ମାରି ମାରିକିନା ସେ ଝଡ଼ିଗଲାଣି। ଆଉ ମୁଁ ତ କିଛି କରିନି, ମୁଁ ଏଇଠି ତା ଡିମାଣ୍ଡ ପୁରା କରୁଛି ଏଠି ବାଡ଼ି।
ଝଡ଼ିଗଲା ବେଳେ ପତଳା।
ହଁ, ତୁ କଙ୍କାଳ ହେଇଯାଇଛି, ତତେ ଆଉ ମୁଟି କହିବିନି, ମୁଟି କହିକି ଝଡ଼ିଗଲାଣି। ମୁଁ ଏକୁଟିଆ ମୁଟି ହେଇଯାଉଛି ଖାଇ ଖାଇକିନା।
ମତେ ଦେଇକି କେମିତି ଖାଉ। ସୋ ଦିଦି ପଳେଇ ଆସିଛି ଖାଇବା ପାଇଁ।
ଟାଇମ୍ ଆସିଗଲାଣି 2ଟା, କାହାର କିଛି କାମ ସରିନି। ମତେ ଲାଗିଲା ପ୍ରବଳ ଭୋକ, ମୁଁ ପଳେଇ ଆଇଲି ଖାଇବା ଧରିକିନା। ବାକି ପରେ ସମସ୍ତେ ଖାଇବେ।
ସେସବୁ ଜିନିଷ ତ ଠିକ ଯେ, ତୁ ଏ ଗୋଟା ପିଆଜ କଣ ପାଇଁ ଧରିକି ବସିଛୁ?
ଏଇଟା?
ହଁ।
ଗୋଟା ପିଆଜ, ଛୋଟିଆ ପିଆଜଟା କାଟିନି ଆଉ।
କାମୁଡ଼ି କରି ଖାଇଦେବୁ?
ହୁଁ। ଏଇଟା କଣ?
ହୁଁ, ତୁ କୋଉ ଦାନ୍ତରେ ବ୍ରସ୍ ଘଷୁଛୁ? ସେ କୋଉ ବ୍ରସ୍ ଦାନ୍ତ ଘଷୁଛୁ, କୋଉ ପେଷ୍ଟ ଦାନ୍ତ ଘଷୁଛୁ? ଡାବର, ସେଇଟା କ'ଣ ରେଡ୍ ଆମଲା?
ଯୋଉଥିରେ ତୁ ଘଷୁଛୁ ସେଇଥିରେ ମୁଁ ବି ଘଷୁଛି। ଏଇଟା ହଉଛି ଦେଶୀ ତରିକା ଖାଇବାର।
ଓକେ, ସୋ ଦିଦିର ଆଜି କ'ଣ କ'ଣ ଆଣିକି ଯାଉଛି ଦେଖିବା।
ଆଜି ମୋର ହଉଛି ଚିକେନକୁ ଭାତ ଆଉ ଲେମ୍ବୁ ତ ନାହିଁ ଘରେ, ଆଉ ହେଲା କ'ଣ ଦହି।
ଚାଲନ୍ତୁ। ଭାତ ଆଜି କ'ଣ?
ସାଲଡ଼ ନାହିଁ।
ରଖିଛି ଲୁଣ ଆଉ ଏଟା କ'ଣ ଗୋଟେ?
ଶୁଖିଲା ଲଙ୍କା।
ପାଚିଲା ଲଙ୍କା, ତା ସହିତ ଦହି।
ଘର ଖାଲି ହେଲା କ'ଣ ନା ସବୁ ଇଆଡ଼େ ସିଆଡ଼େ, ଆଉ କିଛି ଆଣୁନାହାନ୍ତି କିଛି ନାହିଁ। ଶୁଖିଲା ଲଙ୍କା ପାଇଲି ତ ଗୋଟେକି ରଖିଛି। ଆଉ ଏଇ ପିଆଜ, ଆଉ ଏଇଠି ଦହି, ଆଉ ଏଇଠି ଆମର ଚିକେନ, ଏଇଠି ମୁଁ ଭାତ। ମୋତେ ଭୋକ ପ୍ରବଳ, ଚାଲନ୍ତୁ ଖାଇବା ଆଗେ। ଆଳୁ ଟିକେ ଦଳି ଦବା।
ଆଳୁ ଦଳିବା କହିଲୁ?
ୟେସ୍। ଆଉ ଏ ରସୁଣ ଯେଉଁ ଟିକେ ନୁହେଁ, ତାକୁ ବି ଦଳିଦେବା। ଦେଖିବା ସେ ସିଝି ଯାଇଛି କେମିତି ରସୁଣ। ରସୁଣ ପକେଇକି ଖାଇବେ, ଆକ୍ଚୁଆଲି ବହୁତ ହିଁ ଭଲ ଲାଗେ। ଲୁଣ ଟିକେ ପକେଇବା। ନାଇଁ ମ, ମୁଁ ମେନ୍ ଜିନିଷ କରିନି, ଲଙ୍କାଟା ଦଳିଦେବା। ସବୁବେଳେ ଭୁଲି ଯାଉଛି। ଆଉ ଲଙ୍କା ଟିକେ ଦଳିଦେଲେ, ଆଉ ସେଇ ଲଙ୍କାକୁ ନେଇକି ଟିକେ ଦହିରେ ଦଳିଦେବା। ହେଇଗଲା। ଦହି ଟିକେ ସବୁ ଗୋଳେଇ ଗାଳେଇ ଖାଇଦେବା ଏବେ। ଓହୋ, ଭୋକ ଲାଗିଲା ତ ଖାଇବାର ଆନନ୍ଦ। ଆଜି ମୁଁ ଏକା ଏକା ଖାଉଛି, ଆଜି ଫ୍ୟାମିଲି ନାହାନ୍ତି। ଚିକେନ୍ ଦେଖିବା ତ, ଚିକେନ୍ ପୁରା ସିଝିଛି କେମିତି।
ଦେଖିପାରୁଛେ ଚିକେନ୍ କେମିତି ପୁରା ସିଝି।
ଗୋଟା ପିଆଜ।
ଆଉ ସେ ରସୁଣ ଫାଳେ ଦଉନୁ।
ରସୁଣ?
ହଁ, ଦେ ଏପଟେ ପାଟିରେ, ମୋ ପାଟିରେ ପକା, ସେପଟେ ଖାଇବୁନି ତୁ। ବେକାରିଆ ଛୁଆଟା।
ସେ ରସୁଣ ଖାଇବ।